ଛି ଛି ଛି, କଳିଯୁଗ ନୁହେଁ, ଏ ଘୋର କଳିଯୁଗ। ମାଉସୀ ପଡ଼ିଛି ପୁତୁରା ପ୍ରେମରେ। ସ୍ୱାମୀକୁ ଛାଡ଼ି ମାଉସୀ କରୁଛି ପୁତୁରାକୁ ବିବାହ। ମୋ ସ୍ୱାମୀ ମୋତେ ଜମା ଶାନ୍ତି କରିପାରୁନି। ମୋ ସ୍ୱାମୀଟା ଭିଡ଼କୁ ନୁହେଁ। ମୋ ପୁତୁରା ଯେଉଁ ସୁଖ ଦେଉଛି, ମୋ ସ୍ୱାମୀ ଆଦୌ ପାରୁନି। କାହିଁ ତା ପାଖରେ ରହିବି? ମୁଁ ମୋ ପୁତୁରାକୁ ବାହା ହେବି। ମୋ ପୁତୁରା ଯବାନ ଟୋକାଟା, ତା ଭଳି ମୋ ସ୍ୱାମୀ ହୋଇପାରିବନି। ଦର୍ଶକ ବନ୍ଧୁ, ପ୍ରଥମେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଫୁଲମାଳ ପକାଉଥିବା ଦୁଇ ଜଣ ସମ୍ପର୍କରେ ହେଉଛନ୍ତି ମାଉସୀ ପୁତୁରା। ହେଲେ ମହିଳାଙ୍କର ସ୍ୱାମୀ ଥାଉ ଥାଉ ମହିଳା ଜଣକ ପୁତୁରା ପ୍ରେମରେ ପଡ଼ିଥିଲେ। କାରଣ ସ୍ୱାମୀ କୁଆଡ଼େ ମହିଳାକୁ ଦେହ ସୁଖ ଦେଇ ଶାନ୍ତି କରିପାରୁନଥିଲେ। ତେଣୁ ପୁତୁରା ଘରକୁ ଯିବା ଆସିବା କରୁଥିବା ବେଳେ ମାଉସୀ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ମାଉସୀ ବି ପୁତୁରାଙ୍କ ପାଖରେ ନିଜକୁ ସମର୍ପି ଦେଉଥିଲେ। ମହିଳା ପୂର୍ବରୁ ବିବାହିତା ହୋଇଥିଲେ ବି ମହିଳାଙ୍କର ମନ ସ୍ୱାମୀଙ୍କ ପାଖରେ ଲାଗୁନଥିଲା। ଆଉ ଯେହେତୁ ଏ ଦୁହେଁ ସମ୍ପର୍କରେ ମାଉସୀ ପୁତୁରା, ତେଣୁ ପୁତୁରା ଘରକୁ ବାରମ୍ବାର ଆସିଲେ ମଧ୍ୟ କେହି ସନ୍ଦେହ କରୁନଥିଲେ। ହେଲେ ଶେଷରେ ଯେତେବେଳେ ଦୁହିଁଙ୍କ ଲୁଚାଛପା ପ୍ରେମକୁ ସମସ୍ତେ ନିଜ ଆଖିରେ ଦେଖିଦେଲେ, ପୁତୁରାକୁ ଘରକୁ ଆସିବାକୁ ବାରଣ କଲେ। ଆଉ ପୁତୁରା ବିନା ମାଉସୀ ରହିପାରିଲା ନାହିଁ। ମାଉସୀର ସବୁବେଳେ ମନେ ପଡ଼ିଲା ପୁତୁରା କଥା। ପୁତୁରା ପାଖରୁ ଦେହ ସୁଖ ନେବାକୁ ମାଉସୀ ପୁତୁରାକୁ ବିବାହ କରିବାକୁ ସ୍ଥିର କରି ଜିଦ୍ ଧରିଲା। ଶେଷରେ ବାଧ୍ୟ ହୋଇ ମାଉସୀକୁ ପୁତୁରା ସହ ଥାନା ସମ୍ମୁଖରେ ବିବାହ କରାଗଲା। ତେବେ ଏହି ଘଟଣା ଚାରିଆଡ଼େ ଚହଳ ପକାଇଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଲୋକେ କହୁଛନ୍ତି, କଳିଯୁଗରେ ସମ୍ପର୍କକୁ ଭୁଲିଯାଇ ଦେହ ସୁଖ ପାଇଁ କିଛି ବି କରିବାକୁ ମହିଳା ରାଜି ହୋଇଯାଉଛନ୍ତି। ତେବେ ଏହି ଆଶ୍ଚର୍ଯ୍ୟଜନକ ଖବର ଉତ୍ତରପ୍ରଦେଶର ରାମପୁରରୁ ସାମ୍ନାକୁ ଆସିଛି। ଜଣେ ମହିଳା ପୋଲିସ ଷ୍ଟେସନ ଭିତରେ ତାଙ୍କ ନିଜ ପୁତୁରାକୁ ବିବାହ କରିଥିଲେ। ପୋଲିସ ଉପସ୍ଥିତିରେ ମାଉସୀ ତାଙ୍କ ପୁତୁରାଙ୍କ ବେକରେ ମାଳ ପିନ୍ଧାଇଥିଲେ ଏବଂ ତାଙ୍କ କପାଳରେ ସିନ୍ଦୁର ଲଗାଇଥିଲେ। ପୀଡ଼ିତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ଏବଂ ପୁତୁରାଙ୍କ ମଧ୍ୟରେ ଗତ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେ ଏ ବିଷୟରେ କୌଣସି ସୂଚନା ପାଇନଥିଲେ। ଯେତେବେଳେ ଦୁହିଁଙ୍କୁ ନିଜ ଆଖିରେ ଦେଖିଲେ ସ୍ୱାମୀ, ସେତେବେଳେ ସ୍ତ୍ରୀର ଜିଦ୍ ପାଇଁ ବିବାହ କରିଦେଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।